ଦର୍ଶକ ବନ୍ଧୁ, ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟ ଏକ ଏମିତି ରାୟ ଦେଇଛନ୍ତି, ଯେଉଁଥିରେ ଉଭୟ ସମଲିଙ୍ଗୀଙ୍କ ଅଧିକାର ସମ୍ପର୍କରେ ତ ବ୍ୟାଖ୍ୟା କରାଯାଇଛି, କିନ୍ତୁ ମୋଟାମୋଟି ସମଲିଙ୍ଗୀଙ୍କ ବିବାହକୁ ଆଇନତଃ ସ୍ୱୀକୃତି ଦିଆଯାଇ ନାହିଁ। ମୋଟାମୋଟି ଯଦି ଆମେ ରିପୋର୍ଟକୁ ଦେଖିବା, ତାହେଲେ ଗତ ମେ ମାସର 11 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଷାନ କୌଲ, ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ, ଜଷ୍ଟିସ୍ ହିମା କୋହଲି, ଜଷ୍ଟିସ୍ ପି.ଏସ୍. ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ 10 ଦିନର ମାରାଥନ ଶୁଣାଣି ପରେ ସମଲିଙ୍ଗୀ ବିବାହ ସମ୍ପର୍କିତ ରାୟକୁ ସଂରକ୍ଷିତ କରାଯାଇଥିଲା। ଏଥିରେ ବହୁ ପକ୍ଷର ଦୃଷ୍ଟିକୋଣକୁ ବିଚାରକୁ ନିଆଯାଇଥିଲା ଏବଂ ପରିଶେଷରେ ଯେଉଁ ରାୟ ଦିଆଗଲା, ତାହା ହେଉଛି କି ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିବାର ଅଧିକାର LGBTQIA+ ନାଗରିକଙ୍କୁ ମଧ୍ୟ ଦିଆଯିବା ଉଚିତ ବୋଲି ଦର୍ଶାଇ ଆଇନ ଅନୁଯାୟୀ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାଖଲ ହୋଇଥିବା ଅବସରରେ ରାୟ ପ୍ରକାଶ ପାଇଛି କି ସମଲିଙ୍ଗୀ ବିବାହକୁ କେତେବେଳେ ବି ଆଇନତଃ ସ୍ୱୀକୃତି ଦିଆଯିବ ନାହିଁ। ପ୍ରଥମରୁ ଯେତେବେଳେ ଏହି ସମଲିଙ୍ଗୀ ବିବାହ କଥା ଉଠିଥିଲା ଏବଂ ଏହା ସୁପ୍ରିମକୋର୍ଟର ବିଚାରାଧୀନ ଥିଲା, ସେତେବେଳେ ସରକାର ମଧ୍ୟ ଏହାକୁ ବିରୋଧ କରିଥିଲେ। ସାମାଜିକ ବିବାହ ବ୍ୟବସ୍ଥା ଏବଂ ସାମାଜିକ ପରିବାର ବ୍ୟବସ୍ଥାରେ ଅସନ୍ତୁଳିତ ପ୍ରକ୍ରିୟାମାନ ଜନ୍ମ ନେବାର ସମ୍ଭାବନା ରହିଥିବାରୁ ଏହାକୁ ସବୁ ଦିଗରୁ ବିରୋଧ ମଧ୍ୟ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏହି ସମଲିଙ୍ଗୀ ବିବାହ ପାଇଁ କୋର୍ଟ ପର୍ଯ୍ୟନ୍ତ ଯେଉଁ ମାମଲା ଗଲା, ପ୍ରଥମରୁ ତ ଜାଣିବାକୁ ପଡ଼ିବ କି ପ୍ରକୃତରେ ଏଇ ଯେଉଁ LGBTQI++ର ଅର୍ଥ କ'ଣ। ମୋଟାମୋଟି ଭାବରେ ବ୍ୟାଖ୍ୟା ଅନୁଯାୟୀ ଏହାର ଅର୍ଥ ହେଉଛି ମହିଳା ସମଲିଙ୍ଗୀ, ପୁରୁଷ ସମଲିଙ୍ଗୀ, ଦୁଇଲିଙ୍ଗୀ, ଟ୍ରାନ୍ସଜେଣ୍ଡର, କ୍ୟୁଏର, କ୍ୱେଶ୍ଚିନିଂ, ଇଣ୍ଟରସେକ୍ସ, ପାନସେକ୍ସୁଆଲ, ଟୁ ସ୍ପିରିଟ୍, ଅଯୌନ ଏବଂ ସହଯୋଗୀ ବ୍ୟକ୍ତି ସମୂହ। ତେଣୁ ମୋଟାମୋଟି ଭାବରେ ସିଧା ଭାଷାରେ ଯଦି ବୁଝାଯାଏ, ତାହେଲେ ସମଲିଙ୍ଗୀ ହେଉଛି ଦୁଇଟି ସମାନ ଲିଙ୍ଗର ବିବାହକୁ ଆଇନତଃ ମାନ୍ୟତା ମିଳିବ କି ନାହିଁ। ସୁପ୍ରିମକୋର୍ଟଙ୍କର ରାୟ ହେଲା, ଏହି ବିବାହକୁ ସ୍ୱୀକୃତି ଦିଆଯିବ ନାହିଁ। ତେବେ ମୋଟାମୋଟି ଭାବରେ ସମ୍ବିଧାନ ପୀଠ ଏ ସଂକ୍ରାନ୍ତରେ ଚାରୋଟି ରାୟ ଶୁଣାଇଛନ୍ତି। ସମଲିଙ୍ଗୀ ସମ୍ପର୍କକୁ ଆଇନଗତ ମାନ୍ୟତା ସଂକ୍ରାନ୍ତ ପିଟିସନକୁ ପ୍ରଥମେ ତ ଖାରଜ କଲେ ଏବଂ ଖଣ୍ଡପୀଠ କହିଲେ କି ସର୍ବସମ୍ମତ ରାୟ ପ୍ରଦାନ କରିଥିବା ବେଳେ ପୋଷ୍ୟ ସନ୍ତାନ ଗ୍ରହଣ ମାମଲାରେ ବିଭାଜିତ ରାୟ ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲା। ସମଲିଙ୍ଗୀ ଯୋଡ଼ି ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ନାହିଁ ବୋଲି ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ, ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ପି.ଏସ୍. ନରସିଂହା ରାୟ ଦେଇଥିବା ବେଳେ ପୋଷ୍ୟ ସନ୍ତାନ ସପକ୍ଷରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ମତ ରଖିଥିଲେ। ସମ୍ବିଧାନ ପୀଠ କହିବା ଅନୁଯାୟୀ କି ବିବାହ ରୂପରେ ସମଲିଙ୍ଗୀଙ୍କ ସମ୍ପର୍କକୁ ଆଇନଗତ ମାନ୍ୟତା ବିନା ମଧ୍ୟ ସମଲିଙ୍ଗୀ ସମ୍ପର୍କରେ ବ୍ୟକ୍ତିଙ୍କ ଅଧିକାରକୁ ସଂରକ୍ଷିତ କରିବା ପାଇଁ ପଦକ୍ଷେପ ନିଆଯିବ ଏବଂ ଏହାକୁ ସବୁଠୁ ବଡ଼ କଥା ହେଲା, ନିୟନ୍ତ୍ରିତ କରିବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯିବ ବୋଲି କୋର୍ଟ କହିଛନ୍ତି। କାରଣ ସମଲିଙ୍ଗୀମାନେ ଏକାଠି ରହିପାରିବେ। ସମଲିଙ୍ଗୀ ସମ୍ପ୍ରଦାୟକୁ ଯେଉଁ ଅଧିକାର ସବୁ ପ୍ରଦାନ କରାଯିବ, ତାହାକୁ ସୁନିଶ୍ଚିତ କରିବା ପାଇଁ କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ଏ କମିଟି ଯାହା କରିବ, ତାର ଅର୍ଥ ହେଲା କି କେତେକ ଆଇନଗତ ଅଧିକାର, ସାମାଜିକ କଲ୍ୟାଣ ଯୋଜନା, ସାମାଜିକ ସୁରକ୍ଷା ଏବଂ ରାସନ କାର୍ଡରେ ସମଲିଙ୍ଗୀ ଯୋଡ଼ିକୁ ସାମିଲ କରିବା ଆଦି କ୍ଷେତ୍ରରେ ଏହି କମିଟି ପୁରାପୁରି ନିଷ୍ପତ୍ତି ନେବ। ସମଲିଙ୍ଗୀ ଯୋଡ଼ିଙ୍କ ମିଳିତ ବ୍ୟାଙ୍କ ଖାତା ଏବଂ ପେନ୍ସନ୍ ଆଦି କ୍ଷେତ୍ରରେ ମିଳିବାକୁ ଥିବା ଅଧିକାର ପାଇଁ କମିଟିର ବିଚାର କରିବ ବୋଲି ମଧ୍ୟ ଖଣ୍ଡପୀଠ କହିଛନ୍ତି। ପ୍ରଧାନ ବିଚାରପତିଙ୍କ ମତ ହେଲା, ଯଦି କୌଣସି ବିଷମଲିଙ୍ଗୀ ବ୍ୟକ୍ତିଙ୍କ ସହ ବିବାହ କରିବାକୁ ଚାହିଁବେ, ତାହେଲେ ଏଭଳି ବିବାହକୁ ମାନ୍ୟତା ଦିଆଯିବ, କାରଣ ଏଥିରେ ଜଣେ ପୁରୁଷ ଏବଂ ଅନ୍ୟ ଜଣେ ମହିଳା ଭାବେ ବିବେଚିତ ହେବେ ଏବଂ ଏହା ଯଦି ଅନୁମତି ଦିଆଯିବ ନାହିଁ, ତାହେଲେ ଏହା ଟ୍ରାନ୍ସଜେଣ୍ଡର ଅଧିନିୟମର ଉଲ୍ଲଂଘନ ହେବ। ଅର୍ଥାତ୍ ସମଲିଙ୍ଗୀ ବିବାହ ତ ହୋଇପାରିବ ନାହିଁ। କିନ୍ତୁ ପ୍ରଧାନ ବିଚାରପତିଙ୍କ କହିବା କଥା ହେଉଛି କି ଯଦି ଜଣେ କିନ୍ନର ବ୍ୟକ୍ତି ବା ସମଲୈଙ୍ଗିକ ଭାବରେ ଯାହାକୁ ଚିହ୍ନଟ କରାଯାଏ, କିନ୍ନର ବ୍ୟକ୍ତି ଜଣେ ବିଷମଲିଙ୍ଗୀ ଅର୍ଥାତ୍ ଜଣେ ମହିଳାଙ୍କୁ ଯଦି ବିବାହ କରିବାକୁ ଚାହିଁବେ, ତାହେଲେ ଏ ବିବାହକୁ ଆଇନତଃ ମାନ୍ୟତା ଦିଆଯିବ। ଯେତେବେଳେ ଏହି ସମଲିଙ୍ଗିକ ବିବାହ ପାଇଁ ପିଟିସନ ଦାଖଲ ହୋଇଥିଲା, ଏଥିରେ ଏହା ମଧ୍ୟ ଏକ ପ୍ରକାରର ବିଚାରକୁ ନିଆଯାଇଥିଲା କି ବିବାହ ଅଧିନିୟମର ଯେଉଁ କିଛି ପ୍ରାବଧାନ ରହିଛି, ଏହାକୁ ଅଚଳ କରି ସମଲିଙ୍ଗିକ ବିବାହକୁ ସ୍ୱୀକୃତି ଦିଆଯାଉ। କିନ୍ତୁ ଏହାକୁ ମଧ୍ୟ କୋର୍ଟ ମନା କରିଛନ୍ତି, କାରଣ କୋର୍ଟ କହିଛନ୍ତି କି ସ୍ୱତନ୍ତ୍ର ବିବାହ ଅଧିନିୟମର ପ୍ରାବଧାନକୁ ଅଚଳ ଘୋଷଣା କରିବା ପାଇଁ ସୁପ୍ରିମକୋର୍ଟ ରାଜି ନୁହନ୍ତି, କାରଣ ସମଲିଙ୍ଗୀ ଯୋଡ଼ିଙ୍କ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ କରିବା ସ୍ୱତନ୍ତ୍ର ବିବାହ ଅଧିନିୟମରେ ଗ୍ରହଣୀୟ ହୋଇପାରିବ ନାହିଁ। ଏ କ୍ଷେତ୍ରରେ କୌଣସି ପରିବର୍ତ୍ତନ କରିବା ଅର୍ଥ ନ୍ୟାୟପାଳିକାର ବ୍ୟବସ୍ଥାପିକାରେ ଅଯଥା ହସ୍ତକ୍ଷେପ ହେବ। ସ୍ୱତନ୍ତ୍ର ବିବାହ ଅଧିନିୟମର ଆଇନଗତ ପ୍ରତିବନ୍ଧକ ପାଇଁ ହିଁ ସୁପ୍ରିମକୋର୍ଟ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେଇ ନାହାନ୍ତି। ସମଲିଙ୍ଗିକ ବିବାହକୁ ଆଇନଗତ ମାନ୍ୟତା ଯଦି ଦିଆଯାଏ, ଏଥିପାଇଁ ଶତାଧିକ ଆଇନରେ ସଂଶୋଧନ ଆବଶ୍ୟକ ହେବ ଏବଂ ସାମ୍ପ୍ରତିକ ଆଇନ ବ୍ୟବସ୍ଥାରେ ଏହା ଅତି ଏକ ଜଟିଳ ପ୍ରକ୍ରିୟା। ଯଦି ଅଦାଲତ LGBTQIA+ ସମ୍ପ୍ରଦାୟର ସଦସ୍ୟକୁ ବିବାହର ଅଧିକାର ଦେବା ପାଇଁ ବିଶେଷ ବିବାହ ଅଧିନିୟମର ଧାରା 4ର ଅଲଗା ବ୍ୟାଖ୍ୟା କରି କିଛି ଶବ୍ଦ ଯୋଡ଼ନ୍ତି, ତାହେଲେ ଏହା ବ୍ୟବସ୍ଥାପିକା କ୍ଷେତ୍ରକୁ ଅନୁପ୍ରବେଶ କରିବା ଭଳି ହେବ। ତେବେ ସମଲିଙ୍ଗୀ ସମ୍ପର୍କକୁ କେବଳ ସହରୀ ଅବଧାରଣା କହି ସୀମିତ କରିହେବ ନାହିଁ ଏବଂ ଏହା କେବଳ ସହରାଞ୍ଚଳ ଗୋଷ୍ଠୀରେ ସୀମିତ ନୁହେଁ, ଏକଥା ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ମୋଟାମୋଟି ଭାବରେ କୋର୍ଟଙ୍କ କହିବା କଥା ହେଲା କି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ ନିର୍ଣ୍ଣୟ ନେବା ସମ୍ପୂର୍ଣ୍ଣ ରୂପେ ଏବେ ପାର୍ଲାମେଣ୍ଟର ଦାୟିତ୍ୱ। ପ୍ରଧାନ ବିଚାରପତି ଜି ୱାଇ ଚନ୍ଦ୍ରଚୂଡ଼ ରାୟ ପଢ଼ିବା ବେଳେ ଏହି ରାୟରେ ସହମତି ଏବଂ ମତଭେଦ ଉଭୟ ରହିଥିବା ବ୍ୟାଖ୍ୟାନ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା କି କୋର୍ଟ କହିଛନ୍ତି, ବିବାହ ବା ଅନୁଷ୍ଠାନର ଧାରା ବହୁ ମାତ୍ରାରେ ପରିବର୍ତ୍ତନ ହୋଇଗଲାଣି। ତେଣୁ ବିବାହ କୌଣସି ସ୍ଥିର କିମ୍ବା ଅପରିବର୍ତ୍ତିତ ଅନୁଷ୍ଠାନ ନୁହଁ। ସମଲିଙ୍ଗୀ ଦମ୍ପତିଙ୍କ ପାଇଁ ବିବାହ ମୌଳିକ ଅଧିକାର ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଯଦି ଆମେ ସ୍ୱତନ୍ତ୍ର ବିବାହ ଆଇନର ଧାରା 4କୁ ଅସାମ୍ବିଧାନିକ ବୋଲି ଘୋଷଣା କରିବୁ, ତେବେ ପ୍ରଗତିଶୀଳ ଆଇନର ଉଦ୍ଦେଶ୍ୟ ହଜିଯିବ। ତେଣୁ ସବୁଠୁ ବଡ଼ କଥା ହେଲା, ଜଣେ କିନ୍ନର, ଜଣେ ବିଷମଲିଙ୍ଗୀଙ୍କ ବିବାହ ପାଇଁ କୋର୍ଟ ରାଜି ଅଛନ୍ତି ଏବଂ ସମଲିଙ୍ଗୀଙ୍କର ଯେଉଁ ଅଧିକାର ରହିଛି, ଏମାନଙ୍କର ଅଧିକାରକୁ ତ୍ୱରାନ୍ୱିତ କରିବା ପାଇଁ ଏକ କ୍ୟାବିନେଟ୍ ସ୍ତରୀୟ କମିଟି ଗଠନ ସମ୍ପର୍କରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଏବେ ଏହି ଦମ୍ପତିମାନଙ୍କୁ ଏକାଠି ରହିବାର ସୁଯୋଗ ତ ମିଳିବ, କିନ୍ତୁ ବିବାହର କୌଣସି ପ୍ରକାରର ଅନୁମତି ମିଳିବ ନାହିଁ। ମୋଟାମୋଟି ଯଦି ଆମେ ବିଶ୍ୱର ଅନେକ ରାଷ୍ଟ୍ରରେ, ଅର୍ଥାତ୍ ପାଖାପାଖି 23ଟି ରାଷ୍ଟ୍ରରେ ସମଲିଙ୍ଗୀ ବିବାହକୁ ଆଇନ ସଙ୍ଗତ ବୋଲି କୁହାଯିବାକୁ ଧରିବା, ତାହେଲେ ମୋଟାମୋଟି ଏଭଳି ଆଇନ 2001 ମସିହାରୁ ବିଶ୍ୱରେ ପ୍ରବର୍ତ୍ତିତ ହେବାର ଘଟଣା ଦେଖାଦେଇଛି ଏବଂ ସର୍ବପ୍ରଥମେ ଏହା 2001 ମସିହାରେ ନେଦରଲାଣ୍ଡରେ ହିଁ ଆଇନ ସମ୍ମତ ଭାବରେ ଗ୍ରହଣ କରାଯାଇଥିଲା କି ସମଲିଙ୍ଗୀଙ୍କ ବିବାହ ହୋଇପାରିବ। ତାପରେ ବଡ଼ ବଡ଼ ଦେଶ ଯେମିତିକି ଆମେରିକା ହେଲା, ଜର୍ମାନୀ ହେଲା, ଅଷ୍ଟ୍ରେଲିଆ ହେଲା, ଅଷ୍ଟ୍ରିଆ ହେଲା, ତାଇୱାନ ହେଲା, ସୁଇଜରଲାଣ୍ଡ ହେଲା, ମେକ୍ସିକୋ ହେଲା, କ୍ୟୁବା ହେଲା, ଫ୍ରାନ୍ସ ହେଲା, ବ୍ରାଜିଲ ହେଲା, ଡେନମାର୍କ ହେଲା, ଇଂଲଣ୍ଡ ହେଲା, ଏହିସବୁ ଦେଶମାନଙ୍କରେ ମୋଟାମୋଟି ଭାବରେ ସମଲିଙ୍ଗୀ ବିବାହକୁ ଆଇନ ସଙ୍ଗତ ବୋଲି ଧରାଯାଇଛି। କିଛି ରାଷ୍ଟ୍ରରେ ଭୋଟିଂ ମାଧ୍ୟମରେ ଏହାକୁ ମାନ୍ୟତା ମିଳିଥିବା ବେଳେ ଅନ୍ୟ କିଛି ରାଷ୍ଟ୍ରରେ ପ୍ରାୟ କୋର୍ଟ ନିଷ୍ପତ୍ତି ମାଧ୍ୟମରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ ଭାରତରେ କିନ୍ତୁ ସୁପ୍ରିମକୋର୍ଟ ଏହାକୁ ମାନ୍ୟତା ଦେଇନାହାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।